ବଲାଙ୍ଗିରରୁ ହରିଶଙ୍କର ଶୈବପୀଠକୁ ଗଡ଼ିଲା ବଣଭୋଜି ବସ୍। ଆଜିଠାରୁ ବଲାଙ୍ଗୀରରେ ଆରମ୍ଭ ହେଲା ଟୁରିଷ୍ଟ ବସ୍ ସେବା। କରୋନା ପାଇଁ ସପ୍ତାହକୁ ଥରେ ଚଳାଚଳ କରିବ ଏହି ବସ୍ଟି। ବସ୍ର ନାଁ ରଖାଯାଇଛି ବଣଭୋଜି। ବଲାଙ୍ଗୀର ସହରର ତଥା ଆଖପାଖ ଅଞ୍ଚଳର ପର୍ଯ୍ୟଟକମାନେ ଅତି ସହଜରେ ହରିଶଙ୍କରକୁ ଯାଇପାରିବେ। ଏନେଇ ଆଜି ବଲାଙ୍ଗୀର ଟିଟଲାଗଡ଼ ରାସ୍ତାରେ ଥିବା ଏସ୍ଆଇଏଚ୍ଏମ୍ କ୍ୟାମ୍ପସରେ ମିନି ବସ୍ ସେବା ଚଳାଚଳ ଶୁଭାରମ୍ଭ ହୋଇଛି। ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏହାର ଶୁଭାରମ୍ଭ କରିଛନ୍ତି। ଏ ଅବସରରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀଙ୍କ ସମେତ ଏସ୍ଆଇଏଚ୍ଏମ୍ର ଅଧ୍ୟକ୍ଷ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ 1 କୋଟି ଟଙ୍କା ଅନୁଦାନରେ ଏହି ସେବା ଆରମ୍ଭ ହୋଇଛି। ଆରଟିଓ ଛକଠାରେ ଥିବା ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟର ନୂତନ କୋଠାର ମଧ୍ୟ ଶିଳାନ୍ୟାସ କରାଯାଇଛି।
ଆଜି ବଲାଙ୍ଗୀରରୁ ବଲାଙ୍ଗୀରର ଯେଉଁ ପ୍ରସିଦ୍ଧ ସ୍ଥଳୀ ରହିଛି ହରିଶଙ୍କର, ସେ ପର୍ଯ୍ୟନ୍ତ ଗୋଟେ ଟୁରିଷ୍ଟ ବସ୍ ସେବାର ଶୁଭାରମ୍ଭ କରାଯାଇଛି। ଏଇଟା ଏବେ ୱିକେଣ୍ଡରେ ଚାଲିବାର ପ୍ଲାନ୍ ରହିଛି ବଲାଙ୍ଗୀରରୁ ହରିଶଙ୍କର, ଏବଂ ପୋଷ୍ଟ କୋଭିଡ଼ ସିଚୁଏସନରେ ଯଦି ଟୁରିଷ୍ଟ ଇଣ୍ଟରେଷ୍ଟ ଶୋ କରିବେ ଯେ ଅଦର କୌଣସି ପ୍ଲେସେସକୁ ଯିବା ପାଇଁ, ତ ତାର ବି ମଧ୍ୟ ଆମେ ବ୍ୟବସ୍ଥା କରିବୁ।
ସବୁଠାରୁ ଇମ୍ପୋର୍ଟାଣ୍ଟ ଯେ ପଶ୍ଚିମ ଓଡ଼ିଶାରେ ଯେଉଁ ଆମର ବହୁତ ଗୁଡ଼ା ଏମିତି ଲୋକେସନ୍ସ ଅଛି ଯେଉଁଟା ଓଡ଼ିଶା ଲେଭେଲରେ କିମ୍ବା ନ୍ୟାସନାଲ୍ ଲେଭେଲରେ ହାଇଲାଇଟ୍ ହେଇପାରିନାହିଁ, ଯେମିତି ଆମର ବନ୍ଧ ଅଛି, ବହୁତ ଭଲ ଭଲ ଡ୍ୟାମ୍ ରହିଛି ଏବଂ ବଣ ରହିଛି। ଏସବୁ ଜାଗାରେ ତାର ଯେଉଁ ମାର୍କେଟିଂ ମଧ୍ୟ ଭଲ ଭାବରେ ହେଇପାରିବ। ଛୁଆ ପିଲାମାନେ ଏବଂ ବିଭିନ୍ନ ବର୍ଗର ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଜାଣିପାରିବେ।